ଜାତୀୟ ଶିକ୍ଷାନୀତି ଲାଗୁ ପରେ ବଦଳିବ ଶିକ୍ଷାର ଢାଞ୍ଚା। 3 ଦିନିଆ କର୍ମଶାଳାରେ ଚାଲିଛି ମାନସ ମନ୍ଥନ। ବଡ଼ ବୟାନ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରାଥମିକ ବିଦ୍ୟାଳୟକୁ ଆସିବ ଶିଶୁ ବାଟିକା 1, 2। ଅଙ୍ଗନବାଡି ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା? ଏମିତି ପ୍ରଶ୍ନ ଉଠାଇ ଏକାଠି ଗର୍ଜିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କହିଲେ, ପାଠପଢ଼ା ନୁହେଁ, ନାଚ ଗୀତରେ ବର୍ବାଦ ହେଉଥିଲା ଟଙ୍କା। ପ୍ରତି ଜବାବ ଦେଲା ବିଜେଡି। ସରକାରଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ପରେ ତତ୍ପରତା ଦେଖାଇଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ କାର୍ଯ୍ୟ ସମୀକ୍ଷା କରି ଝାଡ଼ିଲେ ଅସନ୍ତୋଷ। କହିଲେ, ପୁରୁଣା ଢାଞ୍ଚାରୁ ବାହାର, ଦୀର୍ଘସୂତ୍ରୀ ଯୋଜନା ଆଣ। କଟାକ୍ଷ କଲା ବିଜେଡି। ଲୋକ ଦେଖାଣିଆ ବଜେଟ୍ କରି ଏବେ ପାଉନାହାନ୍ତି ଖର୍ଚ୍ଚର ବାଟ। ସାଂଗଠନିକ ନିର୍ବାଚନକୁ ଓହ୍ଲାଇଲା ବିଜେଡି। ଅନ୍ୟ ପଦବୀ ପାଇଁ ବଛାଯିବେ ନେତା। ସରିଛି ସଭାପତି ଚୟନ। ନବୀନ ନବମ ଥର ପାଇଁ ହେବେ ସଭାପତି। ରାଜନୈତିକ ବିଶେଷଜ୍ଞ କହିଲେ, ସମୟ ଆସିଛି, ନବୀନ ଦ୍ୱିତୀୟ ପିଢ଼ିକୁ ସୁଯୋଗ ଛାଡ଼ନ୍ତୁ। ମହଙ୍ଗା ପଡ଼ିଲା ଯବାନଙ୍କୁ ହମଲା। ଦୁଇ ରାଜ୍ୟର ମିଳିତ ବଡ଼ ଅପରେସନ। 16 ମାଓବାଦୀ ସଫା। ଛତିଶଗଡ଼ ଜଙ୍ଗଲରେ ପଶି ଓଡ଼ିଶା ଯବାନଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ମିଳିପାରେ ଆହୁରି ମୃତଦେହ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ, ଶେଷ ଲଢ଼େଇ ଆରମ୍ଭ। ପ୍ରଶଂସା କଲେ ଶାହା। କଣାସରେ ଅଣାୟତ୍ତ ହେଉଛି ହଇଜା। ମୃତ୍ୟୁ ସଂଖ୍ୟାକୁ ନେଇ ଟଣାଓଟରା। ପ୍ରତିକ୍ରିୟା ତୀବ୍ର ହେବା ପରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଲେ ଜିଲ୍ଲାପାଳ। ଏପଟେ ବିଜେପି ବିଜେଡି ମୁହାଁମୁହିଁ। 4 ଦିନର ଘଣ୍ଟା ଚକଟା ପରେ ସରକାର ମାନିଲେ ଜଣେ ମରିଛନ୍ତି। ଫସର ଫାଟୁଛି ସରକାରଙ୍କ ଲୋକପ୍ରିୟ ଯୋଜନା। ଖୋଲିଲା ଧାନ କିଣା ଗୁମର। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କ ଭୂମିକା ନେଇ ପ୍ରଶ୍ନବାଚୀ। 17 ତାରିଖରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଥିଲେ, ହେଉଛି କଟନୀ ଛଟନୀ। 4 ଦିନ ପରେ ମନ୍ତ୍ରୀ କୃଷ୍ଣ ପାତ୍ର ମୋହର ମାରି କହିଲେ, ଅଛି ଚାଷୀଙ୍କ ସହମତି।